ରହସ୍ୟ ଘେରରେ ପାୱାରଙ୍କ ବିମାନ ଦୁର୍ଘଟଣା। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଅଭିଯୋଗ। ରାଜ୍ୟ ରାଜନୀତିକୁ ଉଷ୍ମ କରିଛି ସଞ୍ଜୟଙ୍କ ବୟାନ। ନିରପେକ୍ଷ ତଦନ୍ତ କରିବାକୁ ଉଠିଲା ଦାବି। ନିକଟରେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଅଜିତ ପାୱାର। କେଉଁ କାରଣରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ତାହା ଜଣାପଡ଼ିନାହିଁ। କମ୍ ଦୃଶ୍ୟମାନ ହେତୁ ଏଭଳି ଘଟଣା ଘଟିଥିବା କୁହାଯାଉଥିଲେ ବି ଅସଲ କାରଣ ଖୋଜିବାରେ ଲାଗିପଡ଼ିଛନ୍ତି ରାଜନେତା। ଏବେ ସାମ୍ନାକୁ ଆସିଛି ଆଉ ଜଣେ ନେତାଙ୍କ ବୟାନ, ଯାହା ରାଜ୍ୟ ରାଜନୀତିକୁ କରିଦେଇଛି ଉଷ୍ମ। ରହସ୍ୟମୟ ହେବାରେ ଲାଗିଛି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ମାମଲା। କିଛି ନେତା ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଏହାରି ଭିତରେ ଉଦ୍ଧବଙ୍କ ଶିବସେନାର ଜଣେ ନେତା ଯେଉଁ ଦାବି କରିଛନ୍ତି, ତାକୁ ନେଇ ଝଡ଼ ସୃଷ୍ଟି ହେବା ଥୟ। ଉଦ୍ଧବଙ୍କ ଶିବସେନା ଗୋଷ୍ଠୀର ସାଂସଦ ସଞ୍ଜୟ ରାଉତ ବିଜେପି ବିରୋଧରେ ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି। ଦୁର୍ଘଟଣାକୁ ଅପରେସନ ଲୋଟସ୍ର ଏକ ଅଂଶ ବୋଲି କହିଛନ୍ତି। ଏହା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ସଞ୍ଜୟ ଦାବି କରିଛନ୍ତି, ଦେଶର ବର୍ତ୍ତମାନ ପରିସ୍ଥିତି ଏପରି ଯେ ଯିଏ ବିଜେପି ବିରୋଧରେ ଛିଡ଼ା ହେବ, ସେ ଜେଲ୍ ଯିବ, ନଚେତ୍ ଜୀବନ ହରାଇବ। ଅଜିତଙ୍କ ବିମାନ ଦୁର୍ଘଟଣାର ସତ୍ୟତା ଜନସାଧାରଣଙ୍କ ସମ୍ମୁଖରେ ପ୍ରକାଶ କରାଯିବା ଉଚିତ। ଏହାର ନିରପେକ୍ଷ ତଦନ୍ତ କରାଯିବା ଜରୁରୀ ବୋଲି ସେ କହିଛନ୍ତି। ତାଙ୍କ କହିବା ପ୍ରକାରରେ ଯଦି ଅଜିତ ବିଜେପି ଛାଡ଼ି ଶରଦ ପାୱାରଙ୍କ ପାଖକୁ ଫେରିଥାନ୍ତେ, ତେବେ ଏହା ବିଜେପିର ଅପରେସନ ଲୋଟସ୍ ପାଇଁ ଏକ ବଡ଼ ଧୋକା ହୋଇଥାନ୍ତା। କ୍ଷମତା ପାଇଁ ବିଜେପି କେତେବେଳେ କ'ଣ ଯେ କରିବ, ତାହା ଉପରେ ଆଉ କୌଣସି ଭରସା ନାହିଁ। ସଞ୍ଜୟ ଏନ୍ସିପି ସାଂସଦ ପ୍ରଫୁଲ୍ଲ ପଟେଲଙ୍କୁ ଟାର୍ଗେଟ କରି କହିଛନ୍ତି, ପଟେଲ ଦଳର ଶୀଘ୍ର ସଭାପତି ହେବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ବିଜେପି ମିଡିଆ ସେଲ୍ ରାଜ୍ୟ ମୁଖ୍ୟ ନବନାଥ ବାନ ମୁହଁ ଖୋଲିଛନ୍ତି। ଏ ସମ୍ପର୍କରେ ଠୋସ୍ ପ୍ରମାଣ ଉପସ୍ଥାପନ କରିବାକୁ ସଞ୍ଜୟ ରାଉତଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ବାନ କହିଛନ୍ତି, ସଞ୍ଜୟ ସାଂସଦ ଭାବରେ କାର୍ଯ୍ୟ କରିବା ସମୟରେ ମିଥ୍ୟା ଅଭିଯୋଗ କରିବାରେ ଅଭ୍ୟସ୍ତ। ସେ ନିଜର ପଦବୀ ଓ ରାଜନୀତି ଛାଡ଼ି ନିଜ ବ୍ୟବସାୟକୁ ଚାଲୁ ରଖିବା ପାଇଁ ଓଟିଟି ପ୍ଲାଟଫର୍ମ ପାଇଁ ନିର୍ଦ୍ଦେଶନା ତଥା ସ୍କ୍ରିପ୍ଟ ଲେଖିବା ଉଚିତ। ଅଜିତ ଦାଦା କେବେ ଏନ୍ସିପିକୁ ଫେରିବାକୁ ପ୍ରସ୍ତୁତ ନଥିଲେ। ସେ ଅନ୍ୟମାନଙ୍କୁ ଏନ୍ଡିଏ ମେଣ୍ଟକୁ ଆଣିବାକୁ ଚେଷ୍ଟା କରୁଥିଲେ। ପୂର୍ବତନ ଗୃହମନ୍ତ୍ରୀ ତଥା ଶରଦ ପାୱାରଙ୍କ ଏନ୍ସିପି ନେତା ଅନିଲ ଦେଶମୁଖ ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ବିମାନ ଦୁର୍ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ରୀୟ ମନ୍ତ୍ରଣାଳୟ ଓ ପ୍ରଶାସନ ଦୁର୍ଘଟଣା ପାଇଁ କମ୍ ଦୃଶ୍ୟମାନତାକୁ ଦାୟୀ କରୁଛନ୍ତି। ଘଟଣାସ୍ଥଳର ଭିଡିଓ ଏହାକୁ ମିଥ୍ୟା ପ୍ରମାଣିତ କରୁଛି। ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ସିଆଇଡି ତଦନ୍ତ ଉପରେ ଆପତ୍ତି ପ୍ରକାଶ କରି ସମଗ୍ର ମାମଲାର ନ୍ୟାୟିକ ତଦନ୍ତ ପାଇଁ ଦାବି କରିଛନ୍ତି। ସେପରି ମନ୍ତ୍ରୀ ଛଗନ ଭୁଜବଳ ବିମାନ ଦୁର୍ଘଟଣା ନେଇ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ ପ୍ରକାଶ କରିଛନ୍ତି। ମହାରାଷ୍ଟ୍ରର ବାରାମତୀଠାରେ ହଠାତ୍ କ୍ରାସ୍ ହୋଇଥିଲା ଅଜିତ ପାୱାରଙ୍କ ବିମାନ। କିଛି ସମୟ ମଧ୍ୟରେ ସୃଷ୍ଟି ହୋଇଥିଲା ଧୂଆଁମୟ ପରିବେଶ। ଆଉ ସବୁଦିନ ପାଇଁ ଆଖି ବୁଜିଥିଲେ ଜୁନିୟର ପାୱାର। ହଲଚଲ ହୋଇଯାଇଥିଲା ମହାରାଷ୍ଟ୍ର ରାଜନୀତି। ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.